ସିଏ ତାଙ୍କର କ'ଣ ଅଛି?
କି ମେଣ୍ଟ ହବନି ବୋଲି। କାହାର?
ମନମୋହନ ସାହୁ ରବର ଷ୍ଟାମ୍ପ।
ସେ କ'ଣ କୌଣସି ଚାପରେ ଡିଲେଟ୍ କଲେ କି?
ଆରେ ରବର ଷ୍ଟାମ୍ପ, ସେ ଯାହା କହିବ ମୋଦି ନବୀନ, ଏଠି ଅନ୍ୟ କେହି ନାହିଁ କହିବା ପାଇଁ।
ଭିତରେ ପଶ।
ଯାହା କହିବ ନବୀନ ମୋଦି, ସେ ଦୁଇ ଜଣ ଏକ। ସେ ଦୁଇ ଜଣ ଚାହିଁଲେ କୋଆଲିସନ ହବ, ସେ ଦୁଇ ଜଣ ନ ଚାହିଁଲେ ହବନି।
ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ପୋଷ୍ଟ ଡିଲେଟ୍ ପରେ ମେଣ୍ଟ ହବ ବୋଲି ସମସ୍ତେ କହୁଛନ୍ତି।
ହଉନି କ'ଣ ହେଇଯାଉଛି?
ଯଦି ପାଣିଗ୍ରାହୀ ମନା କରୁଛନ୍ତି।
ଯଦି ମେଣ୍ଟ ହେଇଗଲା, କଂଗ୍ରେସ ଲାଇନ୍ କ୍ଲିଅର ହେଇଗଲା, ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧି, ଏଠି ମୁଖ୍ୟମନ୍ତ୍ରୀ। ଆମେ ଏମିତି 96 ଆସିବା କଥା, ମେଣ୍ଟ ହେଇଗଲେ 100 ଆସିବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। 11 ଆମର ଆସିବା କଥା MP, ଆମେ 14କୁ ପଳେଇବୁ। ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧି। ମେଣ୍ଟ ହେଇଯିବା ଦରକାର, ମେଣ୍ଟ ହେଲେ କଂଗ୍ରେସ ପାଇଁ ସୁବିଧା।
ସୁପ୍ରିମକୋର୍ଟ।